Hey guys, welcome back to my YouTube channel. I hope you guys are doing well. ଆଜି ହେଉଛି ମଙ୍ଗନ, ମେହେନ୍ଦି ଆଣ୍ଡ ହଳଦୀ। ଆଜି ସବୁ କାମ ଗୋଟେ ଦିନରେ। ଆଣ୍ଡ ମୁଁ ଏବେ ଗାଧେଇ ପାଧେଇକି ଆସୁଛି, ଅଫିସରୁ ବି ଆସିଛି। ତ ଚାଲ ଫାଷ୍ଟ ରେଡ଼ି ହେବା। ଆଉ ଖରା ବି ଅଛି। ସବୁ କାମ ସାରିକି ତାପରେ ବାକିର ସବୁ କାମ କରିବା। ମ୍ୟାରେଜ୍ ପାଇଁ ପ୍ରିପାରେସନ୍। ଫାଇନାଲି ଯେତେ ଝଗଡ଼ା ଝାଟି ସବୁ ପରେ ହେଉଛି ବାହାଘର। ଫାଷ୍ଟ ଆଗେ ଯାଇକି ହଳଦୀ ପାଇଁ ଆଗ ମୁଁ ପ୍ରିପେୟାର ହେଇଯାଏ। ଆଗେ ଅଫିସ୍ ଯିବା, ଅଫିସରୁ ସମସ୍ତଙ୍କୁ ନେଇକିନା ତାପରେ ହଳଦୀ ପାଇଁ ପ୍ରିପେୟାର ହେବା ନା କ'ଣ? ହେ ଗାଇସ୍, ମୁଁ ପୁରା ରେଡ଼ି। ଏଠି ସବୁ ଜିନିଷ ବି ରେଡ଼ି କରିଦେଇଛି, ବ୍ୟାଗ୍ ଫ୍ୟାଗ୍ ସବୁ। ବ୍ୟାଗ୍ ପାଇଁ ଏଇଥିରୁ ଯିବି ଯେହେତୁ ମୁଁ ବ୍ୟାଗ୍ ଫ୍ୟାଗ୍ କିଛି ପ୍ୟାକ୍ କରିନଥିଲି। ସବୁ ଜିନିଷ ନେଇକି ଯିବା ପାଇଁ ପଡ଼େ, ଯାହା ଯାହା ପିନ୍ଧା ହେବ, ପିନ୍ଧା ପିନ୍ଧି। ତ ଏବେ ଚାଲନ୍ତୁ ଯିବା ସିଧା ଅଫିସ୍। ଅଫିସରୁ ସମସ୍ତଙ୍କୁ ନେଇକିନା ବାହାରି ଯିବା ଘରକୁ। ଆଣ୍ଡ ହଳଦୀ ଫଳଦୀ ହେବ। ଆଜି ବହୁତ ଲେଟ୍ ହେଇଗଲାଣି, ସୋ let's go. Hey guys, ଏବେ କ'ଣ କରିବି? ମୁଁ ପୁରା ଟେନସନ୍ରେ। ଯେଉଁ ଲେହେଙ୍ଗା ମୁଁ ପିନ୍ଧିବା କଥା ବାହାଘରରେ, ସେଇଟା ଯେଉଁ ଦିଦିଙ୍କୁ ଦେଇଥିଲି ଷ୍ଟିଚିଂ ପାଇଁ, ତାଙ୍କ ଦୋକାନ ବାହାରକୁ କହୁଛି, ଦୋକାନ ପୁରା ତାଲା ପଡ଼ିଛି। ଦେଖନ୍ତୁ, କ'ଣ କରିବି ମୁଁ ଏବେ? କେମିତି କ'ଣ କରିବି? ମୋତେ ଟେନସନ୍ ଲାଗିଲାଣି। ବାହାଘରକୁ ଯିବି, କେମିତି ଆଉ ନେବି କ'ଣ? ଓ ଗଡ଼୍, ଏବେ ମୁଁ କ'ଣ କରିବି? ମୋତେ ଟେନସନ୍ ଲାଗିଲାଣି। ବାହାଘର କାଲି, ଆଜି ଏତେ ସମୟ ହେଇଗଲାଣି। ମୁଁ ଏଠୁ ଗଲେ ତ ପୁଣି ଆଜି କାମ କଲେ ପୁଣି କାଲି କ'ଣ ପିନ୍ଧିବି ଭାଇ, କିଛି ନାହିଁ। ଫାଇନାଲି ବହୁତ କଷ୍ଟରେ ମୋ ଡ୍ରେସ୍ ଆସିଲା। ସେ ଦିଦି ସେଠୁ ମୋତେ ନିଜ ଆଡ଼ୁ ଫୋନ୍ କଲେ, ଯାହାକୁ ମୁଁ ଦେଇଥିଲି ଷ୍ଟିଚିଂ ପାଇଁ। ଆଣ୍ଡ ଏବେ ମୋ ଡ୍ରେସ୍ ଆସି ପହଞ୍ଚିଗଲା। ଏବେ ମୁଁ ଫଟାଫଟ ଏଠୁ ଡ୍ରେସ୍ ନେଇକି ବାହାରି ଯାଉଛି ଗାଁକୁ। ରହିଲା ମୋର ଲେହେଙ୍ଗା, ୟା ଭିତରେ ରେଡ଼ି। ଏବେ ବାହାରି ଯିବା ଗାଁକୁ, ମାନେ ଘରକୁ। ଲିଫ୍ଟକୁ ୱେଟ୍ କରିଛି, ଲିଫ୍ଟ ଆସିଲା ମାନେ ଫଟାଫଟ ବାହାରି ଯିବା। ଆଜି ବହୁତ ଟେନସନ୍, ଏତେ ଟେନସନ୍। ଏବେ ଟାଇମ୍ ସନ୍ଧ୍ୟା ହେଇଗଲାଣି। ହଳଦୀ କେତେବେଳେ, ମେହେନ୍ଦି କେତେବେଳେ, ମୁଁ କିଛି ଜାଣିନି। Let's go. ଏବେ ଆମେ ଚାଲିଲୁ। ହାଇ ବୋଲ, ହାଇ। ବାହାଘରକୁ ଯାଉଛି କି ଅବସ୍ଥାରେ, ଡ୍ରେସ୍ ଫ୍ରେସ୍ ଟେନସନ୍ ସବୁ, ଦେହ ଖରାପ, ଏ ସବୁ ଭିତରେ ଚାଲିଛି ଆମର ବାହାଘର ପ୍ଲାନ୍। ଛାଡ଼, ପହଞ୍ଚ, ଗାଡ଼ିରେ ଆଗ ବସିଯାଉ। ଏବେ ଆମେ ବାହାରି ଗଲୁ। ଭାଇ, ହାଇ କୁହ। ପଛରେ ଆରେ ଦେଖାଯାଉ, ଦେଖାଯାଉ, ପଛରେ ସିଏ ଅନ୍ଧାରରେ।
କିଛି ଦେଖାଯାଉନି।
ତ ତମର ଏଇ ଲାଇଟ୍ ଟିକେ ଲଗାଉନ। ହଁ, ବାସ୍, ବାହାରି ଗଲୁ ବାହାଘରରେ। ଯାଇକି ଆଗ ପହଞ୍ଚାଉ। ହଁ, ନଖରାରେ ମିଠା ନବା ପା, ପାହାଡ଼ରୁ ନେଇଯିବା। ହଁ, ଆରେ ହଁ, ପାହାଡ଼ରୁ ମିଠା ଫିଠା ନେଇକି ତାପରେ ବାହାରିବୁ। ଆଉ ତମେ ଆଜି ରହିବନି ନା ପଳେଇ ଆସିବ? ପଳେଇ ଆସିବ। ତ ଆମେ ଭୁବନେଶ୍ୱରରୁ କଟକ ଯିବା ରାସ୍ତାରେ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିଲୁ। ସେଟା ଗୋଟେ ଅଦ୍ଭୁତ ପ୍ରକାର ବସ୍। ତାକୁ ପୁରା ଚିତ୍ରିତ ହେଇକି ଏତେ ସୁନ୍ଦର ସଜା ହେଇଥିଲା। କହୁଥିଲେ କି ଏଇଟା କୋଲକାତା ଯାଉଛି। ତ ବସ୍ ଦେଖିକି ଆମେ ଭାରି ଖୁସି ହେଇଗଲୁ। ଆମେ ଆସିଲୁ ପାହାଡ଼ରୁ ମିଠା ନେଇଯିବା, ତାଙ୍କ ଘରକୁ ନେଇକି ଯିବୁ। ସେମିତି ଯାଆନ୍ତିନି ତାଙ୍କ ଘରକୁ, ଘରକୁ ନେଇକି ଯିବୁ ମିଠା। ଟାଣା ଟାଣା, କୋଉଟା ନେବା? ମୋତେ ସେ ଧଳା ମିଠା ଭଲ ଦେଖାଉ। ଇଏ ବାପା, ଇଏ ତ ଇଏ ଠିଆ ହେଇଗଲା ଆମର ମିଠା। ତମେ ଖାଇବ? ହଁ, ସେ ଏଇଟା ମିଠା ନେଇଗଲୁ। ଚલો, ମିଠା ଆମର ହେଇଗଲା। ବାହାରି ଏଠୁ ମିଠା ନେଇଗଲୁ। ଫଟାଫଟ ବାହାରି, ଅଲରେଡ଼ି ବହୁତ ଲେଟ୍ ହେଇଗଲା। ଆସିଗଲା। ଏବେ ଆମେ ଗୋଟେ ଗୋଟେ ମିଠା ଖାଇକି ଏଇଠୁ ବାହାରି ଯିବା। ଖା ଖା, ଆଗ ଜଲ୍ଦି ଖା।
କ'ଣ ନେବେ କି?
ଇଏ ଏବେ ମୋତେ ଦିଅ। ଏଇଥିରୁ ଗୋଟେ ବାଇଟ୍ ଖାଇବି। ଭଲ ଅଛି ନା? ଚଲ। ତ ମିଠା କିଣାକିଣି ପରେ ଆମେ ବାହାରିଗଲୁ। ସୁନ୍ଦର ଭ୍ୟୁ ସହିତ ଜଗନ୍ନାଥଙ୍କ ଫଟୋକୁ ଦେଖି ଦେଖି ଆହୁରି ଖୁସି ଖୁସି ମନରେ, ଖୁସିରେ ଖୁସିରେ ଶୁଭ କାମରେ ବାହାରିଗଲୁ ଘରକୁ। ଘରେ ଯାଇ ପହଞ୍ଚିଲା ପରେ କ'ଣ କରୁଛୁ, ସେଟାକୁ ଆମେ ଆପଣ ଏନ୍ଜୟ କରନ୍ତୁ। ଏବେ ଆମେ ତମେ ଆସୁନ। ଏବେ ଆମେ ଆସିକି ପହଞ୍ଚିଗଲୁ। ମୋର ଆଟ ଧରିଛ ତ? ହେଲା, ଯିବା। ହାଏ, ତମେ କ'ଣ ଇଏ କ'ଣ ପିନ୍ଧିକି ଅଛ?
ଆଉ କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧିବି?
ଆଉ ତମ ଆଜି ବାହାଘର ହଉଛି ବା କ'ଣ? ଏ କି ଲୋ, କି ଲୋ, ଏ ଦେଖାଯାଉନି। ଚାଲ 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 ଭିତରୁ। ଗେଷ୍ଟ କ'ଣ ଏମିତି welcome. ହେଲେ ଆମର ବ୍ୟୁଟିଫୁଲ୍ ଆଣ୍ଟି ଆମକୁ ଦେଇଛନ୍ତି କୋଲ୍ଡ ଡ୍ରିଙ୍କସ୍। ପିଅ। हम नहीं पीते हैं। P low, P low, P low, P low.
ବଡ଼ କ'ଣ କହିଲ?
ମୋତେ ଝିମଝିମ ହବ। ଆସିଗଲା ଆମର ଆଣ୍ଟି। ଆପଣ ବି ପିଇବେ ତ?
କ'ଣ? ମୁଁ ପିଇ ସାରିଲିଣି।
ଖାଇବେନି?
ଆ କର, ଭିଡ଼ିଓ ଗୋଟେ ହେଇଯାଉ।
କରିଦିଅ।
ହଁ।
ଓ।
ନିଅ ନିଅ ନିଅ।
ମୁହଁ ତ ଫୁଲେଇ ଫୁଲେଇ ବଇଛନ୍ତି ଆଉ।
ଖାଇସାର, ଖାଇସାର, ଖାଇସାର।
ଖାଇବା ରାକ୍ଷସ, ଖାଲି ଖାଇବା ପାଇଁ ମାଡ଼। ଜୁଆଇ ବାବୁ କ'ଣ ଖୋଜି? ମିଠା, ହଳଦିଆ ମିଠା।
ପାଟିରେ ମୁଣ୍ଡ ପଶି ଯାଉଛି, ଖାଇପାରିବିନି।
ଆଉ ଟିକେ, ହଁ, ଆଉ ଟିକେ, ଆଉ ଟିକେ। ଇଏ କ'ଣ?
ଇଞ୍ଜିନ ସପୋର୍ଟ ନଉନାହିଁ।
ଚେହେରା, ସେ କହିଲେ ଚେହେରା।
ତାପରେ ଇଞ୍ଜିନ ଫାଟିବ।
ହଁ। ଚାଲ।
ଦୁଲିଆ ରାଜା।
ଦୁଲ୍ହା ରାଜା ଖାଲି କ'ଣ କରିବେ, ବଳି ପଡ଼ିବେ। ଆକ୍ଚୁଆଲି ଏଇଟା ହେଉଛି ଆରିସା ପିଠା। ଆରେ, ଏଇଟା ନିଅ, ତମେ ଧରି ଯାଅ। ହଁ ଭାଇ, ମୁଁ ଖାଇଛି, ମୋତେ ବଢ଼ିଆ ଅଛି ଆରିସା ପିଠାଟା, ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି। ଏବେ ମନ୍ଦିର ଭିତରେ ଯିବା, ପାଣି ତୋଳା ହବ। ଏବେ ହେଉଛି କ'ଣ ପାଣି ତୋଳା। ଆମେ ସମସ୍ତେ ପଳେଇ ଆସିଛୁ ପାଣି ତୋଳା ପାଇଁ। ଏଠି ମାଆଙ୍କ ପାଖେ ପୂଜା ହେଉଛି, ସରିବ ପାଣି ତୋଳା ପରେ ତାପରେ ଯାଇକି ହଳଦୀ କାମ ହେବ। ଆଉ ଚଲ, ବି ପଳେଇ ଆସିଛୁ। ମୁଁ ଆସିଛି ହେରି, ଆଉ ମୋ ସହିତ କିଏ ପ୍ରିୟଙ୍କା ବି ବାହାରେ ଅଛି, ୱେଟ୍ କରୁଛୁ। ଆଉ ପାଣି ତୋଳା ସରିଯାଉ, ସରିଗଲା ପରେ ତାପରେ ଯିବା। ଆମେ ଆଉ ଗୋଟେ ମନ୍ଦିରକୁ ପଳେଇ ଆସିଛୁ ପୁଣି ପାଣି ତୋଳା ପାଇଁ। ନାଚି ନାଚି ପ୍ରବଳ ଥକା, ପୁରା ଝାଳ ନାଳ ହେଇଗଲୁ ନାଚିକି। ଚାଲିଛି ଏମିତି ସବୁ। ଏଇଠି ହବ ଏଇ ମନ୍ଦିର ପୁଣି ପାଣି ତୋଳା, ତାପରେ ଏଇଠୁ ପାଣି ତୋଳା ସରିଲା ପରେ ତାପରେ ରୁମକୁ ଯିବୁ, ଆଉ ମାନେ ଘରକୁ ଯିବୁ। ଏବେ ହଳଦୀ ପାଇଁ ସମସ୍ତେ ରେଡ଼ି, ମୁଁ ବି ରେଡ଼ି ଆଣ୍ଡ ମୁଁ ସବୁ ପିନ୍ଧି ବି ଦେଇଛି ହଳଦୀ ପାଇଁ। ସମସ୍ତେ ବି ରେଡ଼ି ସେଡ଼ି ହେଇକି ଆସୁଛନ୍ତି। ମୁଁ କେମିତି ଦେଖାଯାଉଛି? ମୋତେ ଲାଗୁଛି ଭଲ ଦେଖାଯାଉଛି, ବଟ୍ ମୁଁ ଜାଣିନି କେମିତି ଦେଖାଯାଉଛି। ଚାଲ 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 ଚାଲ, ଫଟାଫଟ ରେଡ଼ି ହେଇଯିବା। ଚାଲିଛି ଭାଇଙ୍କର କାମ, କ'ଣ ହେଉଛି ପୂଜା ପାଠ। ଆମେ ତ ସବୁ ରେଡ଼ି ହେଉଛନ୍ତି ଆହୁରି। ଆଉ ସେପଟେ ପ୍ରିୟଙ୍କା ପୁଣି ରେଡ଼ି କରୁଛି କାହାକୁ। ଭାଇଙ୍କର କ'ଣ ପୂଜା ହେଉଛି, ତାଙ୍କ ଚଲେଇଛନ୍ତି। ଆଉ ହଳଦୀ ପୂର୍ବରୁ ଯାହା ସବୁ ପୂଜା ପାଠ ହୁଏ ସେଇଟା କରୁଛନ୍ତି ଏଠି। କ'ଣ ପୂଜା ପାଠ, ମୁଁ ବସିକି ବ୍ଲଗ୍ ବନଉଛି। ଆଉ ଆକ୍ଚୁଆଲି ଭାଇଙ୍କର ବାହାଘର, ମୁଁ କିନ୍ତୁ ସମସ୍ତଙ୍କୁ କହୁଛି ମୋ ବାହାଘର। ଚାଲ। ମୁଁ ଆଜି ହଳଦୀରେ କେମିତି ଦେଖାଯାଉଛି କୁହ? କେମିତି ଦେଖାଯାଉଛି ହଳଦୀରେ କୁହ। ଆସ, ଆସ। ଇଧର ଆଉ କୁହ, ତମେ ଆଜି ତମର ହଳଦୀ କେମିତି ଲାଗୁଛି କୁହ।
କାଲି ସକାଳୁ ବଳି ପଡ଼ିବି।
ଏଇ ଜିନିଷ ଶୁଣିବାର ଥିଲା ନା କଣ?
କାଲି ସକାଳୁ।
ଆରେ, ଆମେ ଆସି ତମକୁ କେମିତି ଲାଗୁଛି ସେଟା କୁହ।
ଆପଣ ଆସିଲେ ବହୁତ ଭଲ ଲାଗିଲା ମୋତେ। ମୁଁ ଭାବିନଥିଲି ଆପଣ ଏତେ ସାରା ମେକଅପ୍ ସେକଅପ୍ ହେଇ ହଁ।
ଏଇଟା କଣ ଭାବୁଛୁ ମେକଅପ୍ ସେକଅପ୍? ଚଲ, ମୁଁ ମେକଅପ୍ ହୁଏ। ଏବେ ଚାଲିଛି କ'ଣ ଏଠି ହବ, କ'ଣ ହବ କୁହ ଟିକେ। ହଳଦୀ ପାଇଁ ପ୍ରିପାରେସନ୍। ଲଗା ଲଗା ଲଗା। ତ ଏଠି ଚାଲିଥିଲା ହଳଦୀ ପାଇଁ ସବୁ ପ୍ରିପାରେସନ୍, ଆଉ ମୁଁ ବହୁତ ବଢ଼ିଆ ଫଟୋସୁଟ୍ ବି କରୁଥିଲି।
ଆମର ହେଲା ଡିନର ଟାଇମ୍। ଖାଇବୁ, ଖାଇକି ବାକି ତ ଖାଇବୁ, ତାପରେ ଯାଇକି ବାକି ତ କାମ। ଆଗେ ଖାଇସାରିଲା ପରେ ଭାରି ଭୋକ, ତାପରେ ଯାଇକି ନାଚିବୁ। ଆସିଗଲା ଆମର ଖାଇବା। ଆମେ ଗୋଟେ ଜାଗା ନେଇଛୁ ରୁଟି ପନିର, ତାପରେ ଆସିବ ଆଉ। ଚલો, ଖାଇଦେବା ଆଗେ। ଆଉ କୋବି ବି ହେଇଛି। ଟେଷ୍ଟି। ଏଠି ଆସିଲା ଆଉ ଗୋଟେ କୋବି। ଖାଲୋ ଖାଲୋ ଖାଲୋ। କେମିତି ଲାଗୁଛି କୁହ ଟିକେ। ହାଏ, କେମିତି ଲାଗୁଛି କୁହ ଟିକେ, ଖାଲି ଖାଇଯା। ଆସିଲା ଆମର କ୍ଷୀରି। ଖାଲୋ ଖାଲୋ, କ୍ଷୀରି ରୁଟି। ଛୁଆକୁ ଦେଖ। କିଛି ହଉ ନ ହଉ, ପ୍ରବଳ ଡ୍ୟାନ୍ସ କିନ୍ତୁ ହେଇଛି। ତାପରେ ଷ୍ଟାର୍ଟ ହେଇଗଲା ଭାଇଙ୍କର ହଳଦୀ। ସେ ପୁରା ଧରିକି ଫଟୋ ସୁଟ୍ କରିବା ପାଇଁ ପୁରା ପ୍ରସ୍ତୁତ ହେଇଗଲେ। ଚାଲିଛି ହଳଦୀ ଲଗା ଲଗି। ତ ସେ ଲଗେଇ ସାରିଲା ପରେ ଏବେ ଆମେ ଲଗା। ପାଦରେ ଲଗାଉଛନ୍ତି, କୋଉଠି ଆଉ ଲଗେଇବେ? थोड़ा सा स्माइल। आ रहा है, नहीं आ रहा है? ପିଲାମାନେ। ତାପରେ ଭାଇଙ୍କୁ ସମସ୍ତେ ହଳଦୀ ଲଗେଇଲା ପରେ ମୁଁ ବି ଗଲି ହଳଦୀ ଲଗେଇବା ପାଇଁ। ମୋତେ ବହୁତ ଇଚ୍ଛା ଥିଲା କି ଭାଇଙ୍କୁ ହଳଦୀ ଲଗେଇଦେବା, ବହୁତ ବଢ଼ିଆ ଫଟୋ ସୁଟ୍ ବି ହେବ। ବହୁତ ବଢ଼ିଆ ଫଟୋ ସୁଟ୍ ବି ହେଲା। ଆଉ ମୁଁ ବି ସତ ସେଦିନ ବହୁତ ସୁନ୍ଦର ଦେଖାଉଥିଲି, କ୍ୟୁଟ୍ ଦେଖାଉଥିଲି, ସମସ୍ତେ କହୁଥିଲେ, ମୁଁ କହୁନଥିଲି। ଆଣ୍ଡ ଏଠି ମାନେ ମାଡ଼ ଗୋଡ଼ ହେଇକି ବି ହଳଦୀ ଫଳଦୀ ସବୁ ଲଗାଉଛନ୍ତି। ଆଣ୍ଡ ଆମର ବହୁତ ବଢ଼ିଆ ଫଟୋ ସୁଟ୍ ବି ହେଲା। ମୁଁ ଟିକେ ହାଇଟ୍ କମ୍, ବଟ୍ ହେଇଗଲା। ଆଉ ଭାରି ଖୁସି ସମସ୍ତେ ବି, ଭାଇ ବହୁତ ଖୁସି, ଆମେ ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରିଥିଲୁ ତାଙ୍କ ହଳଦୀରେ। ଚାଲ, ହଳଦୀର ସବୁ କାମ ସରିଗଲା, ସବୁ ରସମ ହଳଦୀ କାମ ସରିଗଲା ଫାଇନାଲି। ଆଣ୍ଡ ଏବେ ଚାଲିଲୁ, ହଳଦୀ ସରିଗଲା ପରେ ଆଉ ମେହେନ୍ଦି ହେବ। ତ ମୁଁ ଚାଲିଲି ଡ୍ରେସ୍ ଚେଞ୍ଜ କରିବା ପାଇଁ। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣଙ୍କ ସହ ନୂଆ ଭିଡ଼ିଓରେ, ମାନେ ମେହେନ୍ଦି ଆଣ୍ଡ ମ୍ୟାରେଜ୍ ମେ ବି। ସୋ ଚାଲନ୍ତୁ, ଏ ଭିଡ଼ିଓକୁ ଏଇଠି ରଖିଦେଉଛି। Bye bye, good night and enjoy କରନ୍ତୁ ମୋ ଭିଡ଼ିଓକୁ। ତାପରେ ଭିଡ଼ିଓ କ'ଣ କ'ଣ କେମିତି ହେଇଛି, କେତେ ମଜା ହେଉଛି ଆଣ୍ଡ ମୁଁ କ'ଣ କ'ଣ ସବୁ କଷ୍ଟ୍ୟୁମ୍ କେମିତି ଦେଖାଉଛି, ନିହାତି ଏନ୍ଜୟ କରିବେ। ସୋ let's go. ନାଇଁ, ସୋ ବାଏ, ଗୁଡ୍ ନାଇଟ୍।